କାଲି ଓଡ଼ିଶାରେ ରେଡ୍ ଆଲର୍ଟ। 46 ଡିଗ୍ରୀ କିମ୍ବା ତାଠାରୁ ଅଧିକ ହୋଇପାରେ ତାପମାତ୍ରା। ଘରୁ ନ ବାହାରିବାକୁ ସତର୍କ କଲା ପାଣିପାଗ ବିଭାଗ। ଏପ୍ରିଲ 26 ଏବଂ 27ରେ ସର୍ବାଧିକ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭାଇବା ପାଇଁ ଖଞ୍ଜାଯାଇଛି ଏଆଇ କ୍ୟାମେରା। ଧୂଆଁ ଉଠିବା ମାତ୍ରେ ଲୋକେସନ ସହ ମେସେଜ କରୁଛି କ୍ୟାମେରା। ବନ୍ୟପ୍ରାଣୀ ପିସିସିଏଫ୍ କହିଲେ, ବରଫ ଏରିଆର ଅଳ୍ପ ସ୍ଥାନରେ ଲାଗିଛି ନିଆଁ, ତେବେ କୋର୍ ଏରିଆରେ ବାଘ ସୁରକ୍ଷିତ। ସୌମ୍ୟ ପଟ୍ଟନାୟକଙ୍କୁ ନେଇ ପୁଣି ଚର୍ଚ୍ଚା। ବିଜେପିରେ ମିଶିପାରନ୍ତି ସୌମ୍ୟରଞ୍ଜନ। ସନ୍ଧ୍ୟାରେ ଭୁବନେଶ୍ୱର ଆସୁଛନ୍ତି ଅମିତ ଶାହା। ଅମିତ ଶାହାଙ୍କୁ ଭେଟିପାରନ୍ତି ସୌମ୍ୟ। ଘସିପୁରାରେ ବିଜେପି ଟିକେଟରେ ଲଢ଼ିବାର ସମ୍ଭାବନା। ଆସ୍କା ସଂସଦୀୟ କ୍ଷେତ୍ରରେ ସରଗରମ ପ୍ରଚାର। ଆସନ୍ତାକାଲିଠାରୁ ଆରମ୍ଭ ହେବ ନାମାଙ୍କନ। ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ। କହିଲେ, ଆସ୍କାରେ ଏଥର ପଦ୍ମ ଫୁଟାଇବ ମୋଦି ମ୍ୟାଜିକ୍। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ସୋନପୁରରେ ନିର୍ବାଚନୀ ସଭା। ଓଡ଼ିଶା ଦଖଲ ପାଇଁ ରାଜ୍ୟ ବିଜେପିକୁ ଦେବେ ମନ୍ତ୍ର। ଉତ୍ସାହିତ ପଦ୍ମ ଶିବିର। ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ ନା ରହିବେ ନୀରବ, ତାପରେ ରହିଛି ନଜର। ପୁଣି ଚର୍ଚ୍ଚାରେ ଉତ୍ତରପ୍ରଦେଶର ଆମେଥି ଲୋକସଭା ଆସନ। ଏଥର ପୁଣି ଦେଖିବାକୁ ମିଳିପାରେ ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ ବିଗ୍ ଫାଇଟ୍। ୱାୟନାଡରେ ମତଦାନ ପରେ ଆମେଥି ଯାଇପାରନ୍ତି ରାହୁଲ। ଗସ୍ତ ପୂର୍ବରୁ ରାମଲାଲାଙ୍କ ଦର୍ଶନ କରିପାରନ୍ତି ରାହୁଲ।